ଯେ ସଙ୍କଟରେ ଗଜରାଜ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ା ନିକଟ କୁଶଖଳା ନିକଟରେ ଏକ ହାତୀ ଛୁଆର ମୃତ୍ୟୁ ହୋଇଛି। ହାତୀ ଛୁଆର ବୟସ ପାଖାପାଖି 3 ବର୍ଷ। ଏ ସୂଚନା ସାମ୍ନାକୁ ଆସିଛି, 3 ବର୍ଷର ହାତୀ ଛୁଆଟି ମୃତ୍ୟୁ ହୋଇଛି। ସେ ହରପିସ୍ ରୋଗରେ ପୀଡ଼ିତ ଥିଲା, ତାର ଚିକିତ୍ସା ମଧ୍ୟ ଜାରି ରହିଥିଲା। ଆଜି ସକାଳ 8ଟାରେ ତାର ମୃତ୍ୟୁ ହୋଇଛି, ଯେଉଁ ସୂଚନା ହସ୍ତଗତ ହୋଇଛି। ତେଣୁ ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁ ହେବା, ଶିକାରୀଙ୍କ ଆକ୍ରମଣରେ ହାତୀ ରୋଗାଗ୍ରସ୍ତ ହୋଇକି ହାତୀର କଙ୍କାଳ ଉଦ୍ଧାର ହେବା କିମ୍ବା ରେଳ ଟ୍ରାକ୍ରେ ହାତୀ ମୃତ୍ୟୁବରଣ କରିବା, ଏଭଳି ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଗୋଟେ ଛୁଆ ହାତୀର ମୃତ୍ୟୁ ହୋଇଛି। ହାତୀଟିର ବୟସ ମାତ୍ର 3 ବର୍ଷ। ତାକୁ ଏକ ରୋଗ ହେଇଥିଲା ଆଉ ସେ ରୋଗ କାରଣରୁ ମୃତ୍ୟୁ ହୋଇଛି। ତେଣୁ ଆଜି ସକାଳ 8ଟାରେ ହାତୀ ଛୁଆର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ପାର୍ଥ ସାରଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥ, ହରପିସ୍ ରୋଗ, ଏ ରୋଗର ଚିକିତ୍ସା ବି ଜାରି ରହିଥିଲା, କିନ୍ତୁ କେମିତି କ'ଣ ହାତୀ ଛୁଆର ମୃତ୍ୟୁ ହେଲା?
ଦେଖନ୍ତୁ ମନିକା, ଆମେ କହିପାରିବା 2 ଦିନ ତଳୁ ସେ ହାତୀ ଛୁଆର ଚିକିତ୍ସା ଚାଲିଥିଲା ବୋଲି ଯାହା ଡିଏଫଓ କହୁଥିଲେ ଏବଂ ହରପିସ୍ ରୋଗ ହେଇଥିଲା ବୋଲି ଯାହା ଭେଟେନାରୀ ଡିପାର୍ଟମେଣ୍ଟର ଲୋକମାନେ ଚିକିତ୍ସା କରୁଥିଲେ। ଏବଂ ପାଖାପାଖି ସେ ହାତୀ ଛୁଆର ବୟସ ସେ ପାଖାପାଖି 3 ବର୍ଷ ହେବ। ତେଣୁ ଆମେ ଯଦି କହିବା ଗୋଟିଏ ପରେ ଗୋଟିଏ ହାତୀ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ଯାଇକି ଖବର ମାନେ ଆମ ପାଖକୁ ଦଉଛନ୍ତି ବନ ବିଭାଗ। ଏବଂ ଯାହା ଆପଣ ଜାଣନ୍ତି, ସାତକୋଶିଆ ଅଭୟାରଣ୍ୟ ଏମିତି ଏକ ଜାଗା, ଘଞ୍ଚ ଜଙ୍ଗଲ, ଡେନ୍ସ ଫରେଷ୍ଟ ଆସୁଛି, ତା ଭିତରେ ଖବର ସଂଗ୍ରହ କରିବା ଏତେ ସହଜ ନୁହଁ। କିନ୍ତୁ ଯୋଉ ପ୍ରକାର ବନ ବିଭାଗ କାର୍ଯ୍ୟକଳାପ କରିବା କଥା, ସେ କାର୍ଯ୍ୟକଳାପ ହୁଏତ କରୁନାହିଁ।
ନାଇଁ ପାର୍ଥସାରଥୀ, ଇଏ ତ ନିଶ୍ଚିତ ଭାବରେ ଆମେ ଖବର ଦେଖାଉଛୁ, କିନ୍ତୁ ଏ ହରପିସ୍ ରୋଗ କ'ଣ? ଏ ରୋଗ କାରଣରୁ ତାର ଯୋଉ ମୃତ୍ୟୁ ହେଇଛି, ଏଥିରେ କୋଉଠି ନା କୋଉଠି ଯୋଉମାନେ ଚିକିତ୍ସା କରୁଥିଲେ ସେ ଟିମ୍ଙ୍କର ଅବହେଳା କାରଣରୁ ମୃତ୍ୟୁ ହେଇଛି ନା ଆଉ କ'ଣ କାରଣ ଦେଖୁଛନ୍ତି? ଏ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଭେଟେନାରୀ ଡିପାର୍ଟମେଣ୍ଟଙ୍କ ସହିତ ଯାହା ଆମେ କଥାବାର୍ତ୍ତା ହଉଥିଲୁ, ତାଙ୍କୁ ଚିକିତ୍ସା ତ ଚାଲିଥିଲା, କିନ୍ତୁ ଏଇ ରୋଗର କାରଣ ଏକ୍ଜାକ୍ଟଲି ସେମାନେ କିଛି କହୁନାହାନ୍ତି। କିନ୍ତୁ ରେଗୁଲାର ଏଇଟା ଗୋଟେ ରୋଗ, ଯୋଉ କାରଣକୁ ନେଇକି ସେମାନେ ହାତୀ ଛୁଆ, ହାତୀ ମାନେ ବି ୟା ପୂର୍ବରୁ ମଧ୍ୟ ସେମାନେ କହୁଥିଲେ ହରପିସ୍ ରୋଗ ସଂକ୍ରମଣ ହେଇଛି। କିନ୍ତୁ ଯେମିତି ଆପଣ ସଂକ୍ରମଣ ରୋଗରେ ବିଭିନ୍ନ ହାତୀ ମାନେ ମରୁଛନ୍ତି, ସେଇଭଳି ଇଏ ଗୋଟେ ସଂକ୍ରମଣ ରୋଗ, ଯୋଉ କାରଣକୁ ନେଇକି ହାତୀ ଛୁଆର ସଂକ୍ରମଣ ହେଇଛି। ଏବଂ 2 ଦିନ ତଳୁ ତାଙ୍କୁ ଚିକିତ୍ସା ଚାଲିଥିଲା, ତାଙ୍କୁ ସାଲାଇନ ମଧ୍ୟ ଦେଇଛନ୍ତି ବୋଲି ଯାହା କହୁଛନ୍ତି ପଶୁ ଚିକିତ୍ସକ। କିନ୍ତୁ ଆମେ କହିପାରିବା ଯେ ଗୋଟିଏ ପରେ ଗୋଟିଏ ହାତୀ ମାନଙ୍କ ପାଇଁ ଗୋଟେ ପ୍ରକାର ଏକ ପ୍ରକାର ସମୟ ଆସିଛି।
ବଡ଼ କଥା ହେଲା ପାର୍ଥସାରଥୀ, ଆମେ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ଯଦି ଆମେ ବିଗତ 2-3 ମାସ କଥା ବି କହିବା, ଯେଉଁ ଯେଉଁ ଜାଗା ଗୁଡ଼ିକରେ ଛୋଟ ହାତୀ ଛୁଆ କଥା କୁହନ୍ତୁ ବା ଅନ୍ୟ ବଡ଼ ହାତୀଙ୍କ କଥା କୁହନ୍ତୁ, ଦନ୍ତା ହାତୀଙ୍କ କଥା କୁହନ୍ତୁ, କାହାର ଜୀବନ ବଞ୍ଚାଇବାରେ ନା ଏ ଚିକିତ୍ସକମାନଙ୍କୁ ସଫଳତା ମିଳୁଛି ନା ବିଶେଷଜ୍ଞମାନଙ୍କୁ ସଫଳତା ମିଳୁଛି। ଆମେ ନିଜେ ଏଠି ହିସାବ କରିବାର ଅଛି ଯେତୋଟି ଆଉ କେତେ ଜଣଙ୍କର କୋଉ କାରଣ ପାଇଁ ମୃତ୍ୟୁ ହେଉଛି ହାତୀର, ସେ କଥା ତ ପୁରା ଆଢୁଆଳରେ ରଖାଯାଇଛି। ଯେତିକି ଏ ଘଟଣା ନଜରକୁ ଆସୁଛି, ଗଣମାଧ୍ୟମ ସାମ୍ନାକୁ ଆସୁଛି, ସେତିକିରେ ଆମେ ଦେଖି ସାରିଲେଣି ଚିକିତ୍ସା କେମିତି କରାଯାଉଛି, ଯେଉଁଥିରେ କି କାହାର ବି ସର୍ଭାଇଭାଲ ଚାନ୍ସେସ୍ ଆଉ ରହୁନାହିଁ। ହାତୀ ମୃତ୍ୟୁ ନିଶ୍ଚିତ। ଯଦି ହାତୀ କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ହୋଇଛି, ଲମ୍ବା ସମୟ ଧରି ରୋଗରେ ଆକ୍ରାନ୍ତ ହୋଇଛି, ତାହେଲେ ତାର ମୃତ୍ୟୁ ଯେମିତି ଲାଗୁଛି କି ନିଶ୍ଚିତ, ତାକୁ କେହି ବଞ୍ଚେଇ ପାରିବେ ନାହିଁ। କୋଉ ପ୍ରକାର ଚିକିତ୍ସା କରାଯାଉଛି, କେତେ ଏକ୍ସପର୍ଟାଇଜ ରହିଛି, ଯେଉଁ ବିଶେଷଜ୍ଞ ଟିମ୍ ଯାଉଛନ୍ତି ସେମାନେ ନିଜ କାମ ଠିକ ଭାବରେ କରୁଛନ୍ତି ତ? ତା ଛଡ଼ା ବଡ଼ କଥା ହେଲା, ବନ ବିଭାଗ ଠିକ ସମୟରେ ଚିକିତ୍ସକ ଟିମ୍କୁ ଏ ବାବଦରେ ଅବଗତ କରାଉଛନ୍ତି ତ, ନା ଅତ୍ୟଧିକ ବିଳମ୍ବ କଲା ପରେ ଚିକିତ୍ସା ଆରମ୍ଭ କରାଯାଉଛି ବା ବିଶେଷଜ୍ଞ ଟିମ୍କୁ ଡକାଯାଉଛି? କାହା ପାଖରେ ଭୁଲ ରହୁଛି? ଏ ସବୁ ପ୍ରଶ୍ନ ବର୍ତ୍ତମାନ ରହିଲାଣି। ଆମେ ଆଶା କରିବା, ଅନୁମାନ କରିପାରିବା ଏ କଥା ଆଗକୁ ଯାଇକି ବହୁତ ବଡ଼ ରୂପ ଧାରଣ କରିବ, କାହିଁକିନା ରାଜ୍ୟବାସୀ ବର୍ତ୍ତମାନ ଏ କଥାକୁ ଗୁରୁତ୍ୱର ସହିତ ନେଲେଣି। ଅନେକ ସ୍ୱେଚ୍ଛାସେବୀ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ଆରମ୍ଭ ହୋଇଗଲାଣି। ଆଉ ବେଶୀ ଦିନ ଏମାନେ ସମସ୍ତଙ୍କ ଆଢୁଆଳରେ ଏସବୁ ଘଟଣା ଗୁଡ଼ିକୁ ଲୁଚାଇ ରଖିପାରିବେ ନାହିଁ। ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.